ଢେଙ୍କାନାଳ କଂଗ୍ରେସ ଭବନ ପରିସରରେ ଏକ ସାମ୍ୱାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ କଂଗ୍ରେସ ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା ଏବଂ ଢେଙ୍କାନାଳ ସଦର ବିଧାନସଭା ପ୍ରାର୍ଥିନୀ ସୁସ୍ମିତା ସିଂଦେଓ ଉପସ୍ଥିତ ରହି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଫଳତା ଓ ସରକାରୀ ଯୋଜନାର ବ୍ୟାପକ ଜାଲିଆତି ପ୍ରସଙ୍ଗକୁ ନେଇ କଂଗ୍ରେସ ସର୍ବସାଧାରଣଙ୍କ ବିକଳ୍ପ ବୋଲି କହିଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗଠନ ହୋଇଥିବା ପାଞ୍ଚ ଗୋଟି ମୁଦ୍ଦାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲା ସଭାପତି ସୁନୀଲ ଦାସଙ୍କ ସଭାପତିତ୍ୱରେ ଓଡ଼ିଶା ପ୍ରଦେଶରେ ରାଜ୍ୟ ପ୍ରଭାରୀ ପ୍ରଭାତ କୁମାର ଏବଂ ରାଜ୍ୟ ମିଡିଆ ସେଲ୍ ପ୍ରଭାରୀ ବୀରେନ କୁମାର ଦଳେଇ, ଜିଲ୍ଲା ମିଡିଆ ସେଲ୍ ପ୍ରଭାରୀ ତୁଷାରକାନ୍ତ ନାୟକ, ଉପସଭାପତି ବେଣୁଧର ସାହୁ, ଅନୁଗୁଳ ଜିଲ୍ଲା ମହିଳା ସଭାନେତ୍ରୀ ଅଳକା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
2024 कांग्रेस नहीं लड़ रही है। शायद मेरे संबोधन को आपने एक बार और सुनना चाहिए। ये चुनाव देश की जनता लड़ रही है। लड़ किसके खिलाफ रही है? मोदी जी के खिलाफ नहीं, बीजेपी के खिलाफ नहीं। जनता अपने अधिकार के लिए लड़ रही है, क्योंकि इन्होंने जो भी वादे किए वो सारे वादे जुमले निकले। प्रामाणिकता के साथ बोल रहा हूं, इन्होंने वादा जनता से किया था, 2 करोड़ युवाओं को बोला था ना, 2 करोड़ रोजगार दूंगा हर वर्ष। रोजगार किसको दिया? आप देखो, कोरोना काल में कई कई गुना संपत्तियां बढ़ गई मित्रों की, जो मोदी जी के मित्र हैं। इन्होंने वादा किया था देश के लोगों से कि काला धन लाऊंगा। काला धन तो ला नहीं पाए, धन को काला और कर दिया। जो व्यक्ति हमसे 70 साल का हिसाब पूछते हैं, मैं तो बड़ा सिंपल पूछता हूं उनसे कि 2000 का नोट तो लेके आप ही आए थे ना, बंद क्यों कर दिया? ये देश, इसकी संस्कृति अक्षुण्ण थी, अक्षुण्ण है और अक्षुण्ण रहेगी। उसका कारण है कि हमारे अंदर शुरू में भी, हर युग में, मैं अगर सनातन की ही बात कर लूं, हर युग में एक राम और एक रावण, पॉजिटिव और निगेटिव थिंक आते हैं, लेकिन विजय हमेशा धर्म की होती है। क्यों? क्योंकि वो सत्य सत्य के साथ होता है और उसके साथ सत्य और लोग होते हैं। आज क्या चल रहा है इस देश के अंदर? मैं तो पूछता हूं, 400 का सिलेंडर था, एक हमारी नेत्री है, अभी हाउस में बैठती हैं, सिलेंडर लेके नाचती थी, कहां गई आज? 1100 का सिलेंडर, कितने का सिलेंडर है उड़ीसा में? 1100 के आसपास का सिलेंडर है। जब एक सर कटा, सर कटना बड़ा दयनीय है, दर्दनाक है हेमराज का, तो उस वक्त के तत्कालीन प्रधानमंत्री, जो अभी अपेक्षा करते हैं कि हम उनको सम्मान करें, उसको चूड़ियां भेजी जा रही थी।
ଆଜି ଆମର AICC ତରଫରୁ ଓଡ଼ିଶାର ଯିଏ ମିଡ଼ିଆ ସେଲ୍ର ପ୍ରଭାରୀ ପ୍ରଭାତ କୁମାର ଆସିଥିଲେ। ସେ ଆପଣମାନଙ୍କୁ ବିଭିନ୍ନ ପ୍ରକାର କଥା, କଂଗ୍ରେସ କିଭଳି ଭାବରେ ଆଗକୁ ଆଗେଇବ ସେଇ ବାବଦରେ ଆପଣଙ୍କୁ ଦର୍ଶାଇଲେ। କିନ୍ତୁ ଆମେ ସବୁ ଲୋକାଲ ମୁଦ୍ଦା ନେଇକି ଉଠେଇବୁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କଂଗ୍ରେସ ମହିଳାମାନଙ୍କୁ, ଯୁବକମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବ। ତେଣୁ ସେଇ ମୁଦ୍ଦାକୁ ନେଇକି ଆମେ ଆଗକୁ ଆଗେଇବୁ। କଂଗ୍ରେସ ଦେଇଛି ଗ୍ୟାରେଣ୍ଟି, ଯେଉଁଟାକି ଯୁବକମାନଙ୍କ ପାଇଁ କିମ୍ବା 2000 ଟଙ୍କା ଭତ୍ତା, ମହିଳାମାନଙ୍କ ପାଇଁ ଘରକୁ ଗୋଟେ ଗୋଟେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ। ଅତୀତରେ ଆପଣମାନେ ଜାଣିଛନ୍ତି, କଂଗ୍ରେସ ସରକାର ଥିଲା ସମୟରେ 400 ଟଙ୍କାରେ ଦେଉଥିଲା ଗ୍ୟାସ୍, ବର୍ତ୍ତମାନ ଆସିକି 1100 ଟଙ୍କାରେ ପହଞ୍ଚିଲାଣି। ତେଣୁ ଏଇଟା ବଡ଼ ଦୁଃଖ ବିଷୟ, ସେମାନେ ଗୋଟେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ହେଇଯାଇଛି। ତେଣୁ ଆପଣମାନେ ଜାଣିଛନ୍ତି, ଏମାନେ ବିଜେପି ଆଉ ବିଜେଡି କଂଗ୍ରେସର ମାନେ ଗୋଟେ ମୁଦ୍ରାର ଏପଟ ବୋଲେ ସେପଟ। ସେମାନେ ତାଙ୍କର ଅଘୋଷିତ ମେଣ୍ଟ ରହିଛି। ଖାଲି ମିଛଟାରେ ସିଏ ତାକୁ ଶୋଧୁଛି, ସିଏ ତାକୁ ଶୋଧୁଛି, ତାର ଅର୍ଥ କିଛି ନାହିଁ। ତେଣୁ ସେମାନେ ଭାବିଛନ୍ତି ଗୋଟେ ଯାହା ହେଲେ ତ ତୁ ତ ମୁତୁରି ମୁଁ ତ ମୁତୁରି ହେସ ଗାଇବେ ଧୋଇବା ନୀତିରେ ସେ ଆସିବାକୁ ଚାହୁଁଛନ୍ତି। କିନ୍ତୁ ଏଟା ଲୋକମାନେ ଜାଣିସାରିଲେଣି। ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କୁ ଦର୍ଶେଇବୁ ଯେ କଂଗ୍ରେସ କ'ଣ କରିପାରିବ। ଯୋଉ ଗ୍ୟାରେଣ୍ଟି ତାଙ୍କ ପାଖକୁ ନେଇଯିବୁ, ମହିଳା ଏବଂ ଯୁବକମାନଙ୍କ ପାଖକୁ ଯିବୁ ଯେ କ'ଣ ତାଙ୍କୁ ପ୍ରାଧାନ୍ୟ ଦେଇପାରିବୁ, ସେ ବାବଦରେ ତାଙ୍କୁ ଆମେ ଜଣେଇବୁ। ନିଶ୍ଚିତ ଭାବରେ ବର୍ତ୍ତମାନ ସସ୍ମିତା ବେହେରା ସିଏ ଜଣେ ବରିଷ୍ଠ ଆମର କେନ୍ଦ୍ରର ମହିଳା କଂଗ୍ରେସର ସାଧାରଣ ସମ୍ପାଦକ। ତେଣୁ ତାଙ୍କଠି ସେଇ ଗୁଣ ରହିଛି ଏବଂ ସେଇ ଶକ୍ତି ରହିଛି ଯିଏକି ଲୋକମାନଙ୍କ ପାଖକୁ ଯାଇପାରିବେ, କନଭିନ୍ସ କରିପାରିବେ। ଏବଂ ଗୋଟିଏ ଜିନିଷ ତାଙ୍କ ମୁହଁରୁ ମୁଁ ଶୁଣିବାକୁ ପାଇଲି ଯେ।
ହବା ନ ହବା ଗୋଟେ ଦୂରର କଥା, କିନ୍ତୁ ଗୋଟେ ଛୋଟିଆ ଛୋଟିଆ ଇଣ୍ଟରଭାଲରେ ଆସି ଲୋକଙ୍କଠୁ ଗ୍ରିଭାନ୍ସ ନେବେ, ତାଙ୍କର ଭଲ ମନ୍ଦ ବୁଝିବେ ଏବଂ ତାକୁ ନେଇକି ସରକାରଙ୍କ ପାଖରେ ଉପସ୍ଥାପନା କରିବେ। ତ ସେ 24 ବର୍ଷରେ କ'ଣ କରିଛନ୍ତି ଆପଣମାନେ ଜାଣିଛନ୍ତି। ଖାଲି ମାଗଣା ଆମ ପଇସା ନେଇକି ଆମକୁ ଦେଉଛନ୍ତି। ଗୋଟେ SHG group କଲେ ଲୋକମାନେ, ଯେଉଁ ମହିଳାମାନେ, ସେମାନେ ଆଣିଲେ ଲୋନ୍, ସେଇ ଲୋନ୍ ସେମାନେ ସୁଧିଲେ। ସେମାନେ କଲେ କ'ଣ? ମୋର ଗୋଟେ ପ୍ରଶ୍ନ ତାଙ୍କର। ସେମାନେ କିଛି କରିନାହାନ୍ତି। ତେଣୁ ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ମୁଁ ଏସା କରିଦେଲି, ତେସା କରିଦେଲି, ମାଇ ଛେଳିକୁ ଖାସୁ କରିଦେଲି, ଏଗୁଡ଼ାର ଅର୍ଥ କିଛି ନାହିଁ।
ଆଗାମୀ ଦିନରେ ସବୁ ପୂରଣ କରିପାରିବ କଂଗ୍ରେସ ଲୋକମାନଙ୍କ?
କଂଗ୍ରେସ ଦକ୍ଷିଣ ଭାରତରେ ଦେଖୁଛନ୍ତି, ଯେଉଁ ଜିତିବା ପୂର୍ବରୁ ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ତାକୁ ସେ ମାନେ ସର୍ବସମ୍ମତି କ୍ରମେ ପୂରଣ କରିବାକୁ ଯାଉଛି। ତେଣୁ ସେଇ ମୁଦ୍ଦା ରଖିକି କଂଗ୍ରେସ ଯାହା କହେ ସେଟା କରେ।
ଆଜି ସାମ୍ବାଦିକ ସମ୍ମିଳନୀରେ ଗୋଟେ ଜିନିଷ ଆମେ କହିବା କି ଆମେ ହକ୍ ପାଇଁ ଲଢ଼ିବା, ଆମେ ଦେଶର ଭଲାଇ। ଆଜି ଯେ ଦୁର୍ନୀତି ଚାଲୁଛି ଆପଣଙ୍କର ହସ୍ପିଟାଲ ଯେଟାରେ ମେଡ଼ିକାଲ ଫ୍ୟାସିଲିଟିଜ୍ ହେଇକିନା ବି ଡକ୍ଟର, ମେଡ଼ିକାଲ ଷ୍ଟାଫ୍ ନାହିଁ। କାଲି ଗୋଟେ ଶିଶୁ ଜନ୍ମ ହେଇଥିଲା, ସେ ଶିଶୁକୁ ରିଫର କରାଗଲା କଟକରେ, ରାତିରେ ସେ ମାରା ପଡ଼ିଲା। ଏଇଟା କାର ଦୋଷ? ଯଦି ଆଜି ଏଇଠି ସିଜରିଆନ୍ ଏଇଠି ହେଲା ଢେଙ୍କାନାଳରେ, ଲେକିନ ଯଦି NICU ଯଦି ରହିଥାନ୍ତା ତ ଶିଶୁ ଆଜି ବଞ୍ଚିଥାନ୍ତା। ଏଇଠି ସୁରକ୍ଷା ନେଇକିନା କିଛି ଦିନ ତଲେ ଗୋଟେ ମହିଳାର ଝିଅ, ମାନେ ମହିଳା ବି କହିବି ନାହିଁ, ସେ ଗୋଟେ ସାନ ଝିଅର ହତ୍ୟା ହେଇଥିଲା। ଲେକିନ ସେଇଠି ଯଦି ଗୋଟେ ଆଉଟପୋଷ୍ଟ ହେଇଥାନ୍ତା, ଗୋଟେ ଥାନାଟେ ଭାପୁରରେ ହେଇଥାନ୍ତା, ତ ଆଜି ଏ ଦୁର୍ଘଟଣା ବି ଘଟି ନେଇଥାନ୍ତା। ତ ଆମେ ଆଗକୁ ସୁରକ୍ଷା ଏଡୁକେସନାଲ କ୍ଷେତ୍ରରେ ଯେମିତି ଛୁଆମାନେ ଆଗକୁ ଭଲରେ ପଢ଼ନ୍ତୁ, ଶିକ୍ଷିତ ହୁଅନ୍ତୁ, ନିଜର ଭବିଷ୍ୟତକୁ ଭଲରେ ବୁଝନ୍ତୁ, ସେଇଟା ନେଇକିନା ମୁଦ୍ଦା ରଖିବା। ଆଉ କେହି ଯେମିତି ଏଇଠି ବିନା ଟ୍ରିଟମେଣ୍ଟରେ ମାନା ନ ପରେ, ସେଇଟାର ବି ଆମେ ମୁଦ୍ଦା ରଖିବା। ଚାଷୀମାନଙ୍କୁ ଠିକ୍ ଟାଇମ୍ରେ ପାଣି ଦେବା, ପାଣି ସୁବିଧା କରିଦେବା। ପିଇବାର ପାଣି ବି ଆଜି ଘର ଘରକୁ ପହଞ୍ଚୁ ନାହିଁ ଏ ଖରା ଟାଇମ୍ରେ ବି, ସେଇଟା ବି ଆମର ମୁଦ୍ଦା ରହିବ।
କହିବାର କଥା ହେଲା ଯେ 2024 ନିର୍ବାଚନ, ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଏହି ପ୍ରେସମିଟ୍ କରାହେଇଥିଲା। ତେଣୁ ଏଠି ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ମୁଁ ପ୍ରାର୍ଥୀ ହେଇଛି। ତେଣୁ ଆଜି ଯଦି ଆମେ ମୁଦ୍ଦାକୁ ଯିବା, ତାହେଲେ ବେରୋଜଗାରୀ ହେଉଛି ବଡ଼ ମୁଦ୍ଦା। ଆଜି ଯୁବକମାନଙ୍କ ହାତରେ ଯେହେତୁ ଚାକିରି ନାହିଁ, ଢେଙ୍କାନାଳରେ ଶିଳ୍ପ ଅଛି, ଖଣି ଅଛି, କିନ୍ତୁ ଆଜି ଯୁବକମାନଙ୍କ ପାଖରେ ଆଜି କୌଣସି କାର୍ଯ୍ୟ ନାହିଁ। ଏବଂ ଆଜି ହସ୍ପିଟାଲ କଥା, ସ୍ୱାସ୍ଥ୍ୟ କଥାକୁ ଯଦି ଯିବା, ଆଜି ଡାକ୍ତରଖାନାରେ ଡକ୍ଟର୍ସ ନାହାନ୍ତି। ଏବଂ ପବିତ୍ର ମୋହନ ମେଡ଼ିକାଲ କଲେଜ କଥା କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଦେଇଥିଲେ ପ୍ରତିଶ୍ରୁତି ତାକୁ ଖୋଲିବା ପାଇଁ, ଆଜି ପର୍ଯ୍ୟନ୍ତ ସେଇଟା ଚାଲୁ ହୋଇପାରିଲା ନାହିଁ। ତେଣୁ ମୁଦ୍ଦା ରହିବ ସ୍ୱାସ୍ଥ୍ୟ, ମୁଦ୍ଦା ରହିବ ଶିକ୍ଷା, ମୁଦ୍ଦା ରହିବ ବେରୋଜଗାରୀ ଏବଂ ମୁଦ୍ଦା ରହିବ NH 55, ଯେଉଁଥିରେ ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଛି। ତେଣୁ ଏଇ ମୁଦ୍ଦାକୁ ନେଇକରି ଆଜି ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯେଉଁ ଦୁଇଟି ଯାକ ଦଳ, ଜଣେ ଦେଶରେ 10 ବର୍ଷର ଶାସନ ଏବଂ ଜଣେ ରାଜ୍ୟକୁ 25 ବର୍ଷ ଶାସନ କରୁଛି। ତେଣୁ ଏଇ ରାଜ୍ୟରେ କିଏ ଉପକୃତ ହେଇଛି? କୃଷକମାନେ ଉପକୃତ ହେଇଛନ୍ତି, ଯୁବକମାନେ ଉପକୃତ ହେଇଛନ୍ତି, ମହିଳାମାନେ ଉପକୃତ ହେଇଛନ୍ତି। ତେଣୁ ଆଜି ପ୍ରତ୍ୟେକଟି ବର୍ଗକୁ ଯେଉଁ ପ୍ରତାରଣା କରାହେଇଛି ଏବଂ ବିଜେଡ଼ି ବିଜେପି ଦୁଇଟି ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ତାଙ୍କ ଭିତରେ ଯେଉଁ ଅନହୋଲି ଆଲିଆନ୍ସ ଅଛି, ଅନୈତିକ ଗଠବନ୍ଧନ ଅଛି, ତେଣୁ ଏଇ ଦୁଇଟି ଯାକ ଦଳକୁ ଭୋଟରମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ କଂଗ୍ରେସକୁ ବିକଳ୍ପ ଭାବରେ ତାଙ୍କର ଆଶୀର୍ବାଦ ଦେବେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାରକୁ ଆସିବ, ରାଜ୍ୟରେ କଂଗ୍ରେସ ମଧ୍ୟ ସରକାର କରିବ। ଧନ୍ୟବାଦ।